ଆଜି ପୁଣି ଥରେ ନିଜ ଜୀବନକୁ ବାଜି ଲଗାଇ ନିଜ ବାପାଙ୍କୁ ବଞ୍ଚାଇବା ପାଇଁ ଆଜି ଆଗକୁ ଆସିଯାଇଛନ୍ତି ଚିକି, ଆଉ ସମସ୍ତଙ୍କ ସାମ୍ନାରେ ଆଜି ନିଜକୁ ପ୍ରମାଣ କରିଛନ୍ତି ସେ ହିଁ ପ୍ରକୃତ ଚିକି ବୋଲି। ଆଜି ରୁହିର ଆଜି ଷଡ଼ଯନ୍ତ୍ରରେ ଚିକି ଫସି ଯାଇଛନ୍ତି। ଚିକି ଆଜି ସେଇ ବାଣ ନିଆଁରେ ଆଜି ନିଆଁରେ ଜଳି ଛାରଖାର ହେଉଥିବେ ଆଉ କାନ୍ଦୁଥିବେ, ତାଙ୍କୁ ଆଜି ରାମ ବଞ୍ଚାଇବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ ସବୁ କ'ଣ ଆସିବା ପାଇଁ ଯାଉଛି ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବା ପାଇଁ ପାଇବେ କି ଆଜି ରୁହି କ'ଣ କରିବ ନା ଚିକିକି କହୁଥିବ, କହିବ ତୋର ଅସଲ ଚେହେରା ମୁଁ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆଣିବି। ତୁ ଏତେ ଦିନ ହେଲାଣି ତୁ ଆମକୁ ସବୁ ଭୁଆଁ ବୁଲେଇକି, ମୁଁ ଜାଣିଛି ତୁ ହିଁ ପ୍ରକୃତ ଚିକି ବୋଲି। ତ ଏକଥା କହୁଥିବେ ଆଉ ତାପରେ କହିବେ, ତୁ ଯେତେ ଯାହା କରୁଛୁ କର, ତୁ କେବେ ମୋ ରାମକୁ କେବେ ବି ଛଡ଼ାଇକା ନେବା ପାଇଁ ଚେଷ୍ଟା କରିବୁ ନାହିଁ। ସେ କେବଳ ମୋର, ଆଉ ମୁଁ କାହାର ହେବା ପାଇଁ ଦେବି ନାହିଁ। ଆଉ ଏଇଟା ମୁଁ ବହୁତ କମ୍ ସମୟ ଭିତରେ ତୋତେ ପ୍ରୁଭ୍ କରିକି ଦେଖେଇଦେବି ଯେ ରାମକୁ ମୁଁ ବିବାହ କରିକି ଦେଖେଇଦେବି ଯେ ରାମକୁ ମୁଁ ବହୁତ ଭଲ ପାଏ ବୋଲି। ଏହାପରେ ଚିକି କ'ଣ କରିବ ନା ରୁହିକୁ କହିବ ଅଲ୍ the best କହିକି ସେଠାରୁ ଚାଲି ଯାଉଥିବ। କିନ୍ତୁ ଏହା କେବେ ବି ସହି ନପାରି ରୁହି କହିବ, ଇଏ ମୋ ଆଗରେ ଷ୍ଟାଇଲ୍ ମାରିକି ଚାଲିଯାଉଛି, ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ଏହା କହି ତାଙ୍କୁ ଗୋଟେ ସେଠି ବାଣ ଥିବ, ସେଇ ବାଣରେ ନିଆଁ ଲଗାଇ ତାଙ୍କ ଉପରକୁ ଖପାଡ଼ି ଦେବ। ଚିକିଙ୍କ ଦେହରେ ନିଆଁ ଲାଗିଯିବ, ଚିକି କାନ୍ଦିବାକୁ ଲାଗିବେ। ଚିକି ବହୁତ ଜୋରେ କାନ୍ଦି କାନ୍ଦି ଚିତ୍କାର କରୁଥିବେ। ସାରା ପରିବାର ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାପରେ ଯଶୋଦା ଦେବୀ ମଧ୍ୟ କହିବେ, ଦୁର୍ଗା, ତୋର କିଛି ବି ହେବ ନାହିଁ, ମୁଁ ଅଛି, ମୁଁ ତୋତେ ବଞ୍ଚାଇବି। ତାପରେ ସେଠି କ'ଣ ହେବ ନା ରାମ ସେଠାରେ ଆସି ଗୋଟେ କମଳ ନେଇକି ଆସି ଚିକିଙ୍କ ଉପରେ ପକାଇ ଚିକିଙ୍କୁ ବଞ୍ଚାଇବେ। ଆଉ ତାପରେ ରାମ ରୁହିଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ତୁ ହିଁ ଅସଲ ବଦମାସି ଝିଅ, ତୁ ଏ ଘରୁ ବାହାର ହବୁ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ। ତୋରି ପାଇଁ ଆଜି ଏସବୁ ନାଟକ ଘଟୁଛି ଏ ଘରେ। ଭଲ ଦିନରେ ଭଲ ବାରରେ ତୁ କାହାରିକୁ ରଖିବା ପାଇଁ ଦେବୁ ନାହିଁ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ। ଆଉ ତୁ ଯେଉଁ ସ୍ୱପ୍ନ ଦେଖୁଛୁ ମୁଁ ତୋତେ ବିବାହ କରିବି, ମୁଁ ତୋତେ କେବେ ବି ବିବାହ କରିବି ନାହିଁ, ଏଇଟା ମୋର ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ରାମଙ୍କର ମୁହଁରୁ ଏମିତି କଥା ଶୁଣି ସାରିବା ପରେ ରୁହି ଏବେ କ'ଣ କରିବ? ରୁହି ଏବେ କ'ଣ ଚିକିଙ୍କ ଠାରୁ ପୁଣି ଥରେ ପ୍ରତିଶୋଧ ନେବ କି ନା ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।